ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଆପଣ ବି ଭଗବାନଙ୍କୁ ପ୍ରାର୍ଥନା କରି କରି ଥକିଗଲେଣି? ଭଗବାନ ଆପଣଙ୍କ ପ୍ରାର୍ଥନା ଶୁଣୁନାହାନ୍ତି? ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କାର୍ଯ୍ୟରେ ସଫଳତା ପାଉନାହାନ୍ତି? ଜୀବନରେ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି, ହେଲେ ସମସ୍ୟା କ'ଣ ସରୁନାହିଁ? ଭଗବାନ କ'ଣ ସତରେ ଆପଣଙ୍କ କଥା ଶୁଣୁନାହାନ୍ତି? ଆପଣଙ୍କ ପାଇଁ କ'ଣ କିଛି କରୁନାହାନ୍ତି? ଆପଣ କ'ଣ ଭଗବାନଙ୍କ ଉପରେ ବିଶ୍ୱାସ ହଟେଇ ସାରିଲେଣି? ଯେଉଁ ଭଗବାନଙ୍କୁ ଆପଣ ପସନ୍ଦ କରୁଥିଲେ, ଯେଉଁ ଭଗବାନଙ୍କୁ ଆପଣ ସ୍ମରଣ କରୁଥିଲେ, ସେ ଭଗବାନ ନ ଶୁଣିବା କାରଣରୁ ଆପଣ କ'ଣ ଭଗବାନ ବଦଳାଇ ଦେଉଛନ୍ତି? ଏବେ ରାମ ତ କେତେବେଳେ ଶ୍ରୀକୃଷ୍ଣ, କେତେବେଳେ ଶିବ, କେତେବେଳେ ମା ଲକ୍ଷ୍ମୀ, କେତେବେଳେ ଦୁର୍ଗା, କେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ହେଲେ କେହି ବି ଆପଣଙ୍କ କଥା ଶୁଣୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇସବୁ ଘଟଣା ଯଦି ଆପଣଙ୍କ ସହିତ ଘଟୁଛି, ଆପଣ ବହୁତ କଷ୍ଟ ପାଇଛନ୍ତି, ତେବେ ଆପଣ ଆଉ ଏବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏକ ଖାସ୍ ଭିଡ଼ିଓ ନେଇ ଆସିଛି, ଯାହାକି ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଭଗବାନ କାହିଁକି ଆପଣଙ୍କ ପ୍ରାର୍ଥନା ଶୁଣୁନାହାନ୍ତି, ଆପଣ କାହିଁକି ଏତେ କଷ୍ଟ ପାଉଛନ୍ତି। ଏସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରି ନେବା। ଆପଣଙ୍କ ଆଗରେ ଦୁଇଟି ଫଟୋ ରହିଅଛି। ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛନ୍ତୁ। ଦେଖନ୍ତୁ, ଆପଣ କ'ଣ କରିବେ ନା, ଭଗବାନଙ୍କ ନାମ ନେଇକି, ଯେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇକି ଗୋଟିଏ ଫଟୋକୁ ନିଶ୍ଚିତ ବାଛନ୍ତୁ। ଆଉ ତାପରେ ଦେଖନ୍ତୁ, ସେଇ ଭଗବାନ କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣଙ୍କ କିଛି ସଫଳତାରେ ଭାଗିଦାର ହେଉନାହାନ୍ତି, କିଛି ସଫଳତା ଦେଉନାହାନ୍ତି, ପ୍ରାର୍ଥନା କ'ଣ ପାଇଁ ଆପଣଙ୍କର ଶୁଣୁନାହାନ୍ତି, କଷ୍ଟ ଉପରେ କଷ୍ଟ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଏଇ ଦୁଇଟି ଫଟୋ ମଧ୍ୟରୁ କିଛି ଦ୍ୱନ୍ଦ୍ୱ ମନରେ ନ ରଖି ଗୋଟିଏ ଫଟୋକୁ ବାଛନ୍ତୁ। ଆଉ ଯଦି ବି ଫଟୋ ମାଧ୍ୟମରେ କୁହାଯାଉଥିବା କଥାକୁ ଶୁଣୁଛନ୍ତି, ଯଦି ଆପଣଙ୍କୁ ଠିକ୍ ଲାଗୁନାହିଁ କିମ୍ବା ଆପଣଙ୍କ ସହିତ ଜଡ଼ିତ ହେଉନାହିଁ, ତେବେ ଗୋଟେ କାମ କରିବେ, ଆପଣ ଦ୍ୱିତୀୟ ଫଟୋକୁ ତାପରେ ବାଛିକି ତା ମାଧ୍ୟମରେ କୁହାଯାଉଥିବା କଥାକୁ ଶୁଣିବେ, କାଳେ ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇଥିବ। କାରଣ ଏତେ ବହୁତ ସାରା ଲୋକ ତ ଦେଖିବା ପାଇଁ ଆସୁଛନ୍ତି, ତ ଯଦି ବି କିଛି ଗୋଟେ ବାଛି ଦେଉଛନ୍ତି, ତାଙ୍କ ଜୀବନରେ କିଛି ସେଇଟା ଘଟୁନାହିଁ, ତେବେ ପୁଣି ଚିନ୍ତାରେ ପଡ଼ିଯାଉଛନ୍ତି। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ। ଯଦି ମନ ପସନ୍ଦ ନ ହେଉଛି, ନ ଠିକ୍ ଲାଗୁଛି, ତାପରେ ଆଉ ଗୋଟେ ଫଟୋକୁ ବାଛିପାରିବେ, ତାପରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ଦିଅନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ କୌଣସି ଏକ ଫଟୋକୁ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ତାଙ୍କ ବିଷୟରେ ଜାଣିନେବା। ପ୍ରଥମେ ତାଙ୍କର ଦୁଃଖ କ'ଣ ପାଇଁ ପାଉଛନ୍ତି ଆଉ ଯେଉଁ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ସେ କ'ଣ ପାଇଁ ତାଙ୍କ ପ୍ରାର୍ଥନା ଶୁଣୁନାହାନ୍ତି, ସବୁକିଛି ବିଷୟରେ ଜାଣିବା। ଆଉ ମଧ୍ୟ ଜାଣିବା ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ। ଭଗବାନ ଆପଣଙ୍କୁ କେତେ ସାଥ ଦେଉଛନ୍ତି ନା ସାଥ ଦେଉନାହାନ୍ତି, କି ଆପଣଙ୍କର କ'ଣ ଭୁଲ ରହିଯାଉଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣ କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ତ କହିବି, ମଣିଷ ଜୀବନ ମାତ୍ରକେ ଦୁଃଖ ଅଛି, ସମସ୍ୟା ଅଛି। ଆଉ ଆମେ ଭଗବାନଙ୍କୁ ବି ବିଶ୍ୱାସ କରୁଛେ କି ଦୁଃଖ ପାଉଛେ, ଯଦି ଭଗବାନଙ୍କୁ କିଛି ଡାକିବା ତେବେ ସେ ଆମ କଥା ଶୁଣିବେ, ଆମକୁ କିଛି ନା କିଛି ବାଟ ଦେଖେଇବେ, ସଂକେତ ଦେବେ, ତ ଆମର ସମସ୍ୟାରୁ ଆମେ ମୁକ୍ତି ପାଇପାରିବା କିଛି ମାତ୍ରାରେ। ସବୁ ମାତ୍ରାରେ ତ, ମାନେ ସବୁ ସମସ୍ୟା ତ ସାଙ୍ଗେ ସାଙ୍ଗେ ଦୂରେଇ ଯିବନି ନା। ତ ଯଦି ଆଜି ଆପଣଙ୍କର କିଛି ବି ଦୁଃଖ ରହିଅଛି, କାଲି ଆପଣଙ୍କୁ ନିଶ୍ଚିତ ସୁଖ ମିଳିବ। କାରଣ ଆମେ ଯେଉଁ ଜୀବନରେ ଆମର ଚକ୍ର ଅଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ହିଁ ମିଳିଥାଏ। ତ ଆଜି ଯାହାକୁ ସୁଖ ମିଳିଛି, କାଲି ନିଶ୍ଚିତ ତାକୁ କିଛି ନା କିଛି ଦୁଃଖ ମିଳିବ। କାହାର ଏମିତି ଜୀବନ ନାହିଁ କି ତାଙ୍କୁ ସବୁବେଳେ ସୁଖ ମିଳୁଥିବ। ତ ଯଦି ଆପଣଙ୍କର ଆଜି କିଛି ଦୁଃଖର ସମୟ ଚାଲିଛି, ତ ଆପଣ ଜମା ବି ଭାଙ୍ଗି ପଡ଼ନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ଭାବନ୍ତୁ, ଭଗବାନଙ୍କ ଉପରେ ନିଶ୍ଚିତ ବିଶ୍ୱାସ ରଖନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଯଦି ଆଙ୍କୁ ଛାଡ଼ି ତାଙ୍କୁ, ତାଙ୍କୁ ଛାଡ଼ି ଏଇ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି ଏମିତି, ତ କିଛି ବି ଅସୁବିଧା ନାହିଁ, କାରଣ ଭଗବାନ ସବୁବେଳେ ଗୋଟିଏ ହୋଇଥାନ୍ତି। ତେଣୁ ଆପଣ ଖାଲି ମନରେ ଟିକେ ଭକ୍ତି ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ ଏବଂ ପଜିଟିଭ୍ ରୁହନ୍ତୁ ନିଶ୍ଚିତ। କାରଣ ଆଜି ଦୁଃଖ ଆସିଛି ତ କାଲି ନିଶ୍ଚିତ ସୁଖ ଆସିବ, ଏଇ କଥା ଭାବିକି ଆଗକୁ ବଢ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣ ପୁଅ ହୁଅନ୍ତୁ କି ଝିଅ, ଆପଣଙ୍କ ମନ ବହୁତ ସଫା, ଆପଣ ମାନେ ଭିତରୁ ବହୁତ କୋମଳ, ଉପରୁ ବି ବହୁତ ଭଲ, ଯାହାକି ଆପଣଙ୍କ ମନରେ ଛନ୍ଦ କପଟ ଜମା ବି ନାହିଁ। ଆପଣ ସବୁବେଳେ ଭାବନ୍ତି କି ମୋତେ କେହି ଭଲ ପାଆନ୍ତୁ କି ଆପଣ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଆଦର ମଧ୍ୟ କରନ୍ତି। ସମସ୍ତଙ୍କୁ ଭଲ ପାଇବା ପାଇଁ ଆପଣ ମାନେ ନିଜକୁ ତରସିଥାନ୍ତି, ମାନେ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ବିଶେଷ ଭାବରେ ଭଲ ପାଇବାକୁ ଆଶା କରନ୍ତି। ମାନେ ଆପଣ ଭାବନ୍ତି କି ଆପଣ ଯେମିତି ଭଲ ପାଇବା ଦେଉଛନ୍ତି ତ ଆପଣଙ୍କୁ ମଧ୍ୟ ସେମିତି ଭଲ ପାଇବା ମିଳୁ ସମସ୍ତଙ୍କ ସାରେ। ମାନେ ଆପଣ ଆପଣଙ୍କ ଜୀବନସାଥୀ ହେଉ କିମ୍ବା ବାପା ମା' ହେଉ କିମ୍ବା ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ଆତ୍ମୀୟ ସ୍ୱଜନମାନେ ହୁଅନ୍ତୁ ବା ବନ୍ଧୁ ଉପରେ ହୁଅନ୍ତୁ, ତ ଯାହାକୁ ଆପଣ ବେଶୀ ପସନ୍ଦ କରୁଛନ୍ତି, ଯାହାଙ୍କ ସହିତ ବେଶୀ କଥା ହେଉଛନ୍ତି ବା ଯାହାଙ୍କ ସହିତ କଥା ହୁଅନ୍ତୁ, ତ ଆପଣଙ୍କ ମନରେ ରହୁଛି ମୁଁ ଯଦି ଯାହାକୁ ସ୍ନେହ ଶ୍ରଦ୍ଧା କରୁଛି, ଭଲ ପାଇବା ଦେଉଛି, ତ ମୋତେ ବି ସେମିତି ଭଲ ପାଇବା ମିଳୁ। ଆପଣଙ୍କ ଭିତରେ ଥାଉ କିଛି ଥାଉ ବା ନଥାଉ, କିନ୍ତୁ ଭଲ ପାଇବା ଗୁଣ ଆପଣଙ୍କ ଭିତରେ ପରିପୂର୍ଣ୍ଣ ହେଇକି ଅଛି। କାହିଁକି ନା ଏଥିପାଇଁ କହୁଛେ, ତ କେତେ ଜଣ ଏମିତି ବ୍ୟକ୍ତି ଅଟନ୍ତି, ତାଙ୍କ ଜୀବନରେ ସେ ସବୁବେଳେ ଚାହାନ୍ତି କି ଧନ ସମ୍ପତ୍ତି କିମ୍ବା ନାଁ କମେଇବା ପାଇଁ ଚାହାନ୍ତି କିମ୍ବା କାହାକୁ ଦେଖି ଜଳନ୍ତି ବା କିଛି ନା କିଛି ଗୋଟେ ଗୁଣ ରହିଥାଏ କି ଏଇସବୁ ଆଶା ମଧ୍ୟ ରହିଥାଏ। କିନ୍ତୁ ଆପଣଙ୍କ ଜୀବନରେ ବା ଆପଣଙ୍କ ଭିତରେ ଏଇ ଗୁଣ ପରିପୂର୍ଣ୍ଣ ହେଇକି ରହିଛି, ପରିପୂର୍ଣ୍ଣ କି ଆପଣ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆଉ ନା କି ଆପଣ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡକୁ ଭଲ ପାଆନ୍ତି ସେ କଥା ନୁହଁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ଭଲ ପାଇବା ବଦଳରେ ଆପଣ ମଧ୍ୟ ଭଲ ପାଇବା ଚାହାନ୍ତି। ଦେଖନ୍ତୁ, ଭଗବାନ ଆପଣଙ୍କୁ ଏଇଭଳି ବନେଇଛନ୍ତି କି ଆପଣ ଜଣେ ଭଲ ବ୍ୟକ୍ତି, ତ ଆପଣ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟିବା ପାଇଁ ହିଁ ଆସିଛନ୍ତି ଏଇ ଜୀବନକୁ। ତ ମାନେ କାହାର କାହାର ଅଲଗା ପ୍ରକାରିଆ ଗୁଣ ଥାଇପାରେ, କିନ୍ତୁ ଆପଣଙ୍କ ଭିତରେ ଏଇ ଗୁଣ ହିଁ ରହୁଛି। ଆଉ ରହିଲା, ଆପଣଙ୍କ ପୂର୍ବରୁ ବହୁତ କଷ୍ଟ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଯେଉଁ ଜିନିଷ କରିବା ପାଇଁ ଚାହୁଁନଥିଲେ ଆପଣଙ୍କ ଦ୍ୱାରା ସେଇ ଜିନିଷ ହେଉଥିଲା, ତ ଆପଣ ମଧ୍ୟ କଷ୍ଟ ପାଉଥିଲେ ଆଉ ଆପଣ ବୁଝିପାରୁନଥିଲେ କେଉଁଟା ଭଲ କେଉଁଟା ମନ୍ଦ। ତ ବହୁତ ମାନେ ସମସ୍ୟା ଦେଇକି ଗତି କରିଛନ୍ତି। ତାପରେ ବହୁତ ଠାକୁରଙ୍କୁ ମଧ୍ୟ ଡାକିଛନ୍ତି କି ମୋତେ ସମସ୍ୟାରୁ ମୁକ୍ତି ଦିଅ। ତ କିଛି ନା କିଛି କରିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ମାନେ ଇଏ ବି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ମେଡ଼ିଟେସନ୍ କରିଛନ୍ତି, ସବୁକିଛି କରିଛନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟରେ କିଛି ବି ବଦଳି ନାହିଁ କିମ୍ବା ଆପଣଙ୍କୁ ସେଇ କଷ୍ଟ ହିଁ ମାନେ ମିଳୁଥିଲା। ଏବେ କିନ୍ତୁ ଆପଣଙ୍କର ଭଲ ସମୟ ଆସିଯାଇଛି, ଆପଣଙ୍କୁ ନିଶ୍ଚିତ ଭଲ କିଛି ମିଳିବ। ତ ଆପଣ ଯେଉଁ ସବୁ କଷ୍ଟ କରିଥିଲେ ତାର ଏବେ ଅନ୍ତ ଘଟିବା ପାଇଁ ଯାଉଛି। ଭଗବାନ ଆପଣଙ୍କ ପାଇଁ ବିଶେଷ ଭାବରେ କିଛି ନା କିଛି ଭାବିଛନ୍ତି। ଆଉ ଯେଉଁଥିରେ ଆପଣ ଡିସିସନ୍ ନେଇପାରୁନଥିଲେ ବା ଭୁଲ ଡିସିସନ୍ ନେଇଯାଉଥିଲେ, ଜାଣିପାରୁନଥିଲେ, ପରେ ଭୁଲ ସେଇଟା ହେଇଯାଉଥିଲା ଯାହା ବି ଡିସିସନ୍ ନେଉଥିଲେ, ଏବେ କିନ୍ତୁ ଆପଣଙ୍କ ସହିତ ସେସବୁ ଘଟିବ ନାହିଁ। ଆପଣଙ୍କର ନିଶ୍ଚିତ ଗୋଟେ ଭଲ ଭାବନା ଆସିଯିବ। ଆପଣ ମାନେ ଭଲ ପାଇବାକୁ ନେଇ କିମ୍ବା ବାପା ମାଆଙ୍କ ବିଷୟରେ ନେଉ ମାନେ ହଉ କିମ୍ବା ଯେଉଁ ଯେଉଁ ଉପରେ ହଉ, ଆପଣ ଯାହା ବି ଡିସିସନ୍ ନେବେ ତ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣ ମାନେ ଠିକ୍ ଡିସିସନ୍ ହିଁ ନେଇପାରିବେ। ତ ଆପଣଙ୍କ ଜୀବନରେ କିଛି ଗୋଟେ ଭଲ ହେବାକୁ ଯାଉଛି, ତ ଭଗବାନ ଆପଣଙ୍କ ସାଥ ନିଶ୍ଚିତ ଦେବେ। ଯେହେତୁ ଆପଣଙ୍କର ଦୁଃଖର ସମୟ ଚାଲିଥିଲା, ଭଗବାନ ଆପଣଙ୍କୁ ମାନେ ଚାହିଁଲେ ବି କିଛି ଆପଣଙ୍କୁ ସହଯୋଗ କରିପାରୁନଥିଲେ। ଦେଖନ୍ତୁ, ଏଥିପାଇଁ କହୁଛି ସହଯୋଗ କରିପାରୁନଥିଲେ। ଦେଖନ୍ତୁ, ଯଦି ବି ଆପଣ ଏଇ ୟୁଟ୍ୟୁବ୍ ଚଲାଉଛନ୍ତି ବା ୟୁଟ୍ୟୁବରେ ଦେଖିବା ପାଇଁ ଭିଡ଼ିଓ ଆସୁଛନ୍ତି, ତ ୟୁଟ୍ୟୁବ୍ ଯିଏ ବି ବନେଇଛି, ତ ଆପଣ ଯେଉଁ ଭିଡ଼ିଓ ସର୍ଚ୍ଚ କରୁଛନ୍ତି ସିଏ କ'ଣ ଆପଣଙ୍କ ପାଇଁ ପୁରା ଏମିତି ଅନେଇକି ବସି ଆପଣ ଯେଉଁ ଭିଡ଼ିଓ ସର୍ଚ୍ଚ କରିବେ ଆପଣଙ୍କ ପାଇଁ ସେଇ ଭିଡ଼ିଓଟା ଥୋଇବ? ତ ସେ କଥା ନୁହଁ। ଯିଏ ୟୁଟ୍ୟୁବ୍ ବନେଇଛି, ଯିଏ ଓନର୍ ଅଛନ୍ତି, ସିଏ ତାଙ୍କର ଚୁପଚାପ ହେଇକି ବସିଛନ୍ତି। ତ ସିଏ ଗୋଟେ ସିଷ୍ଟମ୍ ଏମିତି ଖୋଲିଛନ୍ତି କି ଆପଣ ଯାହା ବି ସର୍ଚ୍ଚ କରିବେ ବା ଯାହା ବି ଭିଡ଼ିଓ ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ, ତ ଅଟୋମେଟିକ୍ ସେଇଟା ଡାଉନଲୋଡ଼୍ ହେଇଯିବ ବା ଆପଣ ଯାହାକୁ ସର୍ଚ୍ଚ କରିବେ, ଯେଉଁ ଭିଡ଼ିଓକୁ ଯାହା ମାରିକି ସର୍ଚ୍ଚ କରିବେ, ଆପଣଙ୍କ ଆଗରେ ସେଇଟା ଦେଖାଯିବ। ତ ଏଇଟା ଯିଏ ଓନର୍ ଅଛନ୍ତି ସିଏ କରୁନାହାନ୍ତି, ସେ ତାଙ୍କ ସଫ୍ଟୱେର୍ କରିଦେଇଛନ୍ତି ଏମିତି, ତ ଆପଣ ଯାହା ବି ମାରିବେ ସେଇଆ ଆସିବ। ତ ସେଇ କଥା ଗୋଟେ ସାମାନ୍ୟ କଥାକୁ ଭାବନ୍ତୁ, ଭଗବାନ ବହୁତ ଉପରେ ଅଛନ୍ତି, ପୃଥିବୀକୁ ଗଢ଼ିଛନ୍ତି, ତ ଅନ୍ୟ ଗ୍ରହରେ ସେ ରହୁଛନ୍ତି ଭଗବାନ, ନା କି ଏଇ ପାଖରେ ରହୁଛନ୍ତି, କିନ୍ତୁ ସବୁବେଳେ ମାନେ ଅଦୃଶ୍ୟ ଭାବରେ ରହୁଛନ୍ତି, ଠିକ୍ ଅଛି। କିନ୍ତୁ ସିଏ ଗୋଟେ ଏମିତି ଜୀବଜଗତ ଗଢ଼ିଛନ୍ତି, ତ ସେଥିରେ ଆମେ ମାନେ ରହିଅଛୁ। ତ ସିଏ ତ ଏମିତି କିଛି ସିଷ୍ଟମ୍ କରିଛନ୍ତି, ତ କର୍ମ କରିବା ଫଳ ନିଶ୍ଚିତ ପାଇବା, ଏମିତି କିଛି ସିଷ୍ଟମ୍ କରିଛନ୍ତି। ତ ଆମେ କର୍ମ କରିଚାଲିବା, ଦୁଃଖ ପରେ ସୁଖ ମିଳିବ, ସୁଖ ପରେ ଦୁଃଖ ମିଳିବ, ଏମିତି ତାଙ୍କର ସିଷ୍ଟମ୍ ହେଇଛି। ନା କି ଆପଣ ଭଗବାନଙ୍କୁ ଡାକିଦେଲେ ତ ଭଗବାନ ସାଙ୍ଗେ ସାଙ୍ଗେ ଆସି ଆପଣଙ୍କ ସମସ୍ୟା ଠିକ୍ କରିଦେବେ, ସେମିତି କିଛି ନାହିଁ। ସିଏ ତାଙ୍କର ସିଷ୍ଟମ୍ ଗୋଟେ କରିଦେଇଛନ୍ତି, ଆପଣ ସେଇ ଅନୁସାରେ ଯେମିତି ନିଜକୁ ଚଲେଇବେ, ସେହିପରି ଭାବରେ ଆପଣ ଫଳ ପାଇବେ। ସେଇଭଳି ଭାବରେ ଆପଣ ଅଲଗା କିଛି କଥା ନ ଭାବିକି ଦୁଃଖ କାହିଁ ପାଉଛନ୍ତି, କ'ଣ ହେଉଛି, ମାନେ ଭଗବାନ କାହିଁକି ଶୁଣୁନାହାନ୍ତି, ଏତେ କଥା ନ ଭାବିକି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। କାରଣ ସେ ସିଷ୍ଟମ୍ ଅନୁସାରେ ଗଢ଼ି ଦେଇଛନ୍ତି, ଆପଣଙ୍କ ଭାଗ୍ୟକୁ ପୁରା ଏମିତି ତିଆରି କରିଦେଇଛନ୍ତି, ଆଗରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଯାହା ସବୁ ଘଟିବ ଅପଲୋଡ଼ କରିକି ରଖିଛନ୍ତି। ତ ଆପଣଙ୍କର ଯାହା ବି କିଛି ଏବେ ଘଟୁଛି, ତ ଆଗରୁ ଲେଖା ହେଇକି ଅଛି, ତ ସେଇ ଅନୁସାରେ ଆପଣଙ୍କର ଘଟୁଛି। ନା କି ସିଏ ଆପଣ ଡାକିଦେଲେ ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିଗଲା, ଭଗବାନ ଆପଣଙ୍କୁ ଫଳ ଦେଇଦେଲେ, ସେମିତି ନୁହଁ। ତ ଆପଣଙ୍କ ଲାଇଫ୍ରେ ଯାହା ବି ଘଟୁଛି, ଯାହା ବି ଘଟିବ, ସବୁ କିଛି ଆଗରୁ ଲେଖା ହେଇଛି। ତ ଏବେ ଯଦି ଦୁଃଖ ମିଳିଛି, ସେଇଟା ବି ଭଗବାନ ଲେଖିକି ରଖିଥିଲେ, ତ ଆପଣଙ୍କ ଭାଗ୍ୟରେ ସେଇଟା ଥିଲା। ତ ସେତିକି ଟାଇମ୍ ଆପଣ ଦୁଃଖ ପାଇବେ, ତାପରେ ସୁଖ ପାଇବେ। ନା କି ଆପଣ ଭଗବାନଙ୍କୁ ଯାଇକି ମୁଣ୍ଡ ବାଡ଼େଇକି ଡାକିଦେଲେ ଆପଣଙ୍କ କଥା ଶୁଣିବେ। ମାନେ କହୁଛି, ଯଦି ଯାହାର ଜୀବନରେ ମରିବାର ଥିବ ନା, ମୃତ୍ୟୁ ତାଙ୍କ ପାଖରେ ଥିବ ନା, ମାନେ କିଛି ବୟସରେ ଆଧାରିତ ହେଇକି ତାଙ୍କ ମୃତ୍ୟୁ ଥିବ ନା, ଆପଣ ଯେତେ ଭଗବାନଙ୍କୁ ବାଡ଼ି ଚାଟି ଡାକିଲେ ବି ସେ କେବେ ବି ବଞ୍ଚିପାରିବେ ନାହିଁ, ଆପଣ ଯେତେ ବିଶ୍ୱାସ ସହିତ ଡାକିଲେ। କାରଣ ତାଙ୍କ ଭାଗ୍ୟରେ ସେତିକି ଟାଇମ୍ ହିଁ ଲେଖା ହେଇଛି କି ସେ ଏଇ ଟାଇମ୍ରେ ହିଁ ମରିଯିବେ। ତ ଆପଣ ଯେତେ ବି ଡାକିଲେ ଶୁଣିବେ ନାହିଁ। ସେଇଭଳି ଭାବରେ ଆପଣ ଭାବନ୍ତୁନି କି ଭଗବାନ ପୁରା ଖାଲିଟାରେ ବସୁଛନ୍ତି, ଆମେ ଡାକିଦେଉ ମାନେ ଭଗବାନ ଆପଣ ଆମ କଥା ଶୁଣିଦେବେ, ସେମିତି ନୁହଁ। ଆପଣ ଜୀବନରେ କର୍ମ କରି ଚାଲନ୍ତୁ। ଏଇ ଜନ୍ମର କର୍ମ ଯଦି ଏଇ ଜୀବନରେ ନ ମିଳୁଛି, ତାହେଲେ ପୂର୍ବ ପର ଜନ୍ମରେ ନିଶ୍ଚିତ ମିଳିବ, ନିଶ୍ଚିତ ତ ମିଳିବ। ଏଇ ଜନ୍ମର କର୍ମ ମଧ୍ୟ ବି ଏଇ ଜନ୍ମରେ ମିଳିବ। ତ ଆପଣ କୌଣସି କଥା ଭାବନ୍ତୁ ନାହିଁ। ଜୀବନରେ ଯାହା ଘଟୁଛି ଘଟିବା ପାଇଁ ଦିଅନ୍ତୁ, ଯାହା କିଛି ଘଟିବା ପାଇଁ ଯାଉଛି ତାକୁ ସ୍ୱାଗତ କରନ୍ତୁ, ସେସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ତରଫରୁ ଆପଣ କିଛି ନା କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଯାହା ବି ଆପଣଙ୍କୁ ଯଦି କିଛି ବି ସମସ୍ୟା ପକାଇଛନ୍ତି, ତ ତା'ର ବାଟ ବି ଭଗବାନ ହିଁ ଲେଖିଛନ୍ତି। ଆଉ ଆପଣ ଭାବିବେ କି ଭଗବାନଙ୍କୁ ସିଏ ଡାକିଲା, ତାର ସବୁ କିଛି ମିଳିଯାଉଛି, ତା ଭାଗ୍ୟରେ ତ ସେମିତି ହେଉନି, ମୋ ଭାଗ୍ୟରେ କାହିଁକି ସେମିତି ହେଉଛି? ନା ଦେଖନ୍ତୁ, ତାଙ୍କ ଭାଗ୍ୟରେ ମାନେ ଭଗବାନ ଲେଖିଛନ୍ତି ସେଇଭଳିଆ ହେଉଛି, ତ ଆପଣଙ୍କ ଭାଗ୍ୟରେ ଯାହା ଲେଖା ହେଇନି ସେଇଟା କେମିତି ହେବ? ତ ସେ ବି ସେଇ କଥା। ତ ଅନ୍ୟମାନଙ୍କୁ ଦେଖିକି ଆପଣ ସେଇ କଥା ଭାବନ୍ତୁ ନାହିଁ କି ତାର ହେଉଛି, ମୋର କାହିଁ ହେବନି। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଭାଗ୍ୟରେ ଯାହା ଥିବ ସେଇଟା ହିଁ ହେବ। ଦେଖନ୍ତୁ, ଆଉ କିଛି ଏମିତି ମଧ୍ୟ ଆପଣଙ୍କ ସହିତ ଘଟିଛି, ମାନେ ଆପଣଙ୍କର ଭଲ ପାଇବା ଭାଙ୍ଗି ଯାଇଛି, କିମ୍ବା ଆପଣ ଯେଉଁ ଜିନିଷ ଚାହୁଁଥିଲେ ଆପଣଙ୍କୁ ମିଳିଲାନି, ତାପରେ ଆପଣ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରଖିଥିଲେ, ତାପରେ ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଟିକେ କମିଗଲା, ଭଗବାନଙ୍କୁ ଡାକିବା ଆପଣ ଛାଡ଼ିଦେଲେ। ଦେଖନ୍ତୁ, ଆପଣ ଆପଣଙ୍କ ତରଫରୁ ଭଗବାନଙ୍କୁ ଡାକିବା ବନ୍ଦ କରିଦେଲେ, କିନ୍ତୁ ଭଗବାନ ଆପଣଙ୍କ ସାଥ କେବେ ବି ଛାଡ଼ିବେ ନାହିଁ। କାରଣ ଯଦି ଯିଏ ଭଲ ମଣିଷ ହୋଇଥାଏ, ଅହଙ୍କାର ଭାବ କି ଦେଖେଇ ହେବା ଗୁଣ କି ପବିତ୍ରତା ଯଦି ତା ଭିତରେ ଥାଏ, ତେବେ ଭଗବାନ କେବେ ବି ତାଙ୍କ ସାଥ ଛାଡ଼ନ୍ତି ନାହିଁ। ତ ଆପଣ ଯେତେ ବି ଭଗବାନଙ୍କୁ ବିଶ୍ୱାସ ନ କଲେ କିମ୍ବା ତାଙ୍କୁ ନ ଡାକିଲେ ବି ଆପଣଙ୍କୁ ନିଶ୍ଚିତ ଭଗବାନ ସାଥ ଦେବେ, କାହିଁକିନା ଆପଣଙ୍କ ଭାଗ୍ୟରେ ସେସବୁ ଲେଖା ହେଇଛି। ତ ଏମିତି କିଛି ଆପଣଙ୍କୁ ସଂକେତ ନିଶ୍ଚିତ ମିଳୁଥିବ, ଯଦି ମିଳିନି ମିଳିବ କି ଆପଣଙ୍କୁ ଆଗକୁ ଯାଇକି ପଢ଼ିବାକୁ ଅଛି, ଆଗକୁ ଜୀବନରେ ଏମିତି କିଛି କରିବା ପାଇଁ ଅଛି ଯାହାଫଳରେ ଆପଣ ଅଧିକ ମାତ୍ରାରେ ସଫଳତା ପାଇପାରିବେ, ଉନ୍ନତି ପାଇପାରିବେ। ଯଦି ଆପଣଙ୍କର କିଛି ବି ସମସ୍ୟା ଆସିଛି, ସେସବୁ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ଭଗବାନ ନିଶ୍ଚିତ ଆପଣଙ୍କୁ କିଛି କିଛି ସଂକେତ ଦେବେ ଆଉ ଆପଣଙ୍କ ପାଇଁ କିଛି ନା କିଛି ସନ୍ଦେଶ ଏମିତି ରହିବ, ଆପଣ ନିଜେ ବି ଅନୁଭବ କରିବେ କି ବୋଧେ ଏଇସବୁ ଘଟିବା ପାଇଁ ଭଗବାନ ଆମକୁ ସାଥ ଦେଉଥିଲେ, ଏସବୁ ଘଟିବା ପାଇଁ ଭଗବାନ ଆମକୁ ସଂକେତ ଦେଇଥିଲେ। ତ ଆପଣ ନିଜେ ବି ଆଗକୁ ଯାଇ ଜାଣିପାରିବେ କି ଆପଣ ଜାଣି ବି ପାରୁଥିବେ କି ଏଇଟା ଗୋଟେ ଚମତ୍କାର ଭଗବାନଙ୍କ ମାନେ ଆଶୀର୍ବାଦ।
ତ ଆପଣଙ୍କ ଉପରେ ମଧ୍ୟ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ଅଛି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଚାହାନ୍ତି। କିନ୍ତୁ ଆପଣଙ୍କ କର୍ମ ଏମିତି କିଛି ହେଇଯାଇଛି, ବିଶ୍ୱାସ ଟିକେ କମିଯାଇଛି, ସେଥିପାଇଁ ଆପଣ ବିଶେଷ ଭାବରେ ଦୁଃଖ ପାଇଛନ୍ତି ବା ପାଉଛନ୍ତି। କିନ୍ତୁ ଆପଣ ଗୋଟିଏ କାମ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରିଚାଲନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କୁ ମିଳିବେ, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ। ଯେମିତିକି ଆପଣ ବହୁତ ଦୁଃଖ ଆଗରୁ ଧୋକା ପାଇଛନ୍ତି, ଦୁଃଖ କଷ୍ଟ ସହିଛନ୍ତି, ତ ସେଇ ସବୁ ଆପଣଙ୍କର ସବୁ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ଆପଣଙ୍କୁ ବହୁତ ଖୁସି ଏବେ ମିଳିବା ପାଇଁ ଯାଉଛି। ଆଉ ମଧ୍ୟ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଯେମିତିକି ଆପଣଙ୍କର ଛୋଟ ବୟସ ହେଉ କିମ୍ବା ବହୁତ ବୟସ ଆପଣଙ୍କର ହେଇଯାଇଥାଉ, ଯାହା ବି ହେଉନା କାହିଁକି, ଏମିତି କିଛି ଲାଗୁଛି ଆପଣ ଜୀବନରେ ବହୁତ କିଛି ଦୁଃଖ ଦେଖିଛନ୍ତି, ବହୁତ କିଛି କଷ୍ଟ ସହିଛନ୍ତି, ତାପରେ ଏବେ ଆପଣଙ୍କ ପାଇଁ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ଯେମିତିକି ଆପଣ ଧର ପଢ଼ା ପିଲା ହେଇଥିବେ, ତ କିଛି ଗୋଟେ ପଢ଼ିଛନ୍ତି, ପରୀକ୍ଷା ଦେଇଛନ୍ତି, ତା ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଆପଣଙ୍କର ନିଶ୍ଚିତ ସେଇଟା ଭଲ ହେଇକି ବାହାରିବ, ମାନେ ଭଲ ରେଜଲ୍ଟ ଆସିବ। କିମ୍ବା ଆପଣଙ୍କର ବାହାଘର ବୟସ ହେଇଯାଇଛି, ବାହାଘର ଠିକ୍ ହେଇପାରୁନଥିଲା, କିଛି ସମସ୍ୟା ରହୁଥିଲା, ନିଶ୍ଚିତ ଆପଣଙ୍କର ବାହାଘର ଠିକ୍ ହେଇଯିବ, ଆପଣଙ୍କ ଜୀବନରେ କିଛି ଭଲ ହେବ। କିମ୍ବା ଆପଣଙ୍କର ଲଭ୍ ଚକ୍କରରେ ଯଦି ଥାଆନ୍ତି, କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଧୋକା ଦେଇ ଚାଲି ଯାଇଥିଲେ, ଆପଣଙ୍କର ଏମିତି ଜଣେ ଜୀବନସାଥୀ ମିଳିବ ଯାହାଫଳରେ କି ଆପଣ ନିଜକୁ ଗର୍ବିତ ମନେ କରିବେ କି ମୋ ଭାଗ୍ୟରେ ମଧ୍ୟ ଏତେ ସବୁ ଭଲ ଥିଲା, ଆପଣ ନିଶ୍ଚିତ ଭାବିବେ। ତ ଆପଣଙ୍କ ଜୀବନରେ ଯାହା ବି ଆପଣଙ୍କର ଇଚ୍ଛା ରହିଥିଲା, ସବୁକିଛି ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି। ଭଗବାନ ଆପଣଙ୍କ ଜୀବନରେ କିଛି ଭଲ କରିବା ପାଇଁ ଯାଉଛନ୍ତି। ତ ଆପଣ ନିଜେ ବି ଆଗକୁ ଯାଇ ଜାଣିପାରିବେ, କିମ୍ବା ଆପଣଙ୍କ ଜୀବନରେ ଯାହା ବି ସବୁ ଦୁଃଖ ଘଟିଥିଲା, ଯାହା ବି କଷ୍ଟ ପାଇଥିଲେ, ସବୁକିଛି ଯାହା ବି ଆପଣ ଚାହୁଁଥିଲେ କିଛି ବି ହେଇପାରୁନଥିଲା, ସେସବୁ ଆପଣ ଏବେ ପାଇବା ପାଇଁ ଯାଉଛନ୍ତି। ତ ଆପଣ ନିଜେ ବି ଜାଣିପାରିବେ, କିମ୍ବା ଆପଣଙ୍କର ଦୁଃଖ ସରିକି ଏବେ ପାଇସାରିଲେଣି, ତ ନିଜେ ଆପଣ ଜାଣିପାରୁଥିବେ, ମୋ ଠାରୁ ଅଧିକା ଆପଣ ହିଁ ଜାଣିଥିବେ। କିନ୍ତୁ ଆପଣଙ୍କ ଲାଇଫ୍ରେ ଏସବୁ ଘଟିବା ପାଇଁ ଯାଉଛି, ଭଗବାନ ଆପଣଙ୍କ ସାଥ ଦେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, କହିବାକୁ ଗଲେ ତ ବହୁତ କିଛି ଆପଣଙ୍କ ବିଷୟରେ କହିବା ପାଇଁ ଅଛି, କିନ୍ତୁ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ସେଥିପାଇଁ ମୁଁ ଏଇଠୁ ସେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ହେବ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି, କିମ୍ବା ଆପଣ ଅପେକ୍ଷା କରିଥାନ୍ତୁ ସେଇ ବିଷୟରେ ଜାଣିବା ପାଇଁ, ଅଧିକା ଆଉ କିଛି ଜାଣିବା ପାଇଁ ଚାହୁଁଥିଲେ ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ। ଏବଂ ଯଦି ଆପଣଙ୍କ ମନକୁ ଛୁଇଁ ନଥାଏ, ଆପଣଙ୍କ ଦ୍ୱାରା ଏସବୁ ଘଟିନଥାଏ, ତେବେ ଦ୍ୱିତୀୟ ଫଟୋରେ କୁହାଯାଇଥିବା କଥାକୁ ନିଶ୍ଚିତ ଥରେ ଶୁଣି ନିଅନ୍ତୁ, କାଳେ ଆପଣଙ୍କ ଲାଇଫ୍ରେ ସେସବୁ ବି ଘଟିଥାଇପାରେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଆପଣଙ୍କ ମନକୁ ଛୁଇଁଛି, ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତେବେ ଗୋଟେ କରିଦିଅନ୍ତୁ, ଏବଂ କମେଣ୍ଟ ବକ୍ସରେ ପ୍ରଥମ ଚିତ୍ରକୁ ବାଛିଥିଲେ ବୋଲି ନମ୍ବର 1 ଲେଖନ୍ତୁ ଏବଂ ଆପଣଙ୍କର ପ୍ରିୟର ଭଗବାନ ମଧ୍ୟ ତା ସହିତ ଯୋଡ଼ିକି ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଥିଲେ ତାଙ୍କ ବିଷୟରେ ଏବେ ଜାଣିବା। ଭଗବାନ ତାଙ୍କର ପ୍ରାର୍ଥନା କ'ଣ ପାଇଁ ଶୁଣୁନାହାନ୍ତି, ତାଙ୍କ ଜୀବନରେ ଏମିତି କିଛି ଘଟିଛି ତ ଘଟିବା ପାଇଁ ଯାଉଛି, ତ ସବୁ କିଛି ବିଷୟରେ ଜାଣିବା ଏବଂ କଷ୍ଟ କାହିଁକି ପାଉଛନ୍ତି, କଷ୍ଟରେ କ'ଣ ଭଗବାନ ସାଥ ଦେଉନାହାନ୍ତି, ସବୁ କିଛି ବିଷୟରେ ଏବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଯାହା ଲାଗୁଛି ଆପଣଙ୍କ ଜୀବନରେ ଏମିତି କିଛି ଝଗଡ଼ାଝାଣ୍ଟି ଚାଲିଥିଲା, କିମ୍ବା ଆପଣ କେଉଁ କଥାରେ ଭାଙ୍ଗି ପଡ଼ିଥିଲେ, କିମ୍ବା ଆପଣଙ୍କ ସହିତ କିଛି ଗୋଟେ ଦୁଃଖ ଚାଲିଛି, ତ ଆପଣ ନିଜକୁ ନିଜେ ଭାଙ୍ଗି ଦେଉଥିଲେ, ମାନେ ସାଥ ଦେଇପାରୁନଥିଲେ, କ'ଣ କରିବେ କ'ଣ ନାହିଁ ଭାବି ପାରୁନଥିଲେ। କିନ୍ତୁ ଏବେ ଆପଣଙ୍କର ଏମିତି କିଛି ସମୟ ଆସିଯାଇଛି, ଆପଣ ନିଜେ ସାହସର ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲେଣି, ତ ଆଗକୁ ନିଶ୍ଚିତ ବଢ଼ିବେ। ଆଉ ପଛକୁ ବୁଲିକି ଆପଣ ସେଇ ପଛରେ ଯାହା ଘଟଣା ଘଟିଯାଇଛି ସେଇଗୁଡ଼ାକୁ ଆପଣ ମନେ ପକାଇବା ପାଇଁ ଆଉ ଚାହୁଁନାହାନ୍ତି କିମ୍ବା ଦେଖିବା ପାଇଁ ଚାହୁଁନାହାନ୍ତି। ଏମିତି ଭାବୁଛନ୍ତି କି ବହୁତ କଷ୍ଟ ପାଇସାରିଲେଣି, ବହୁତ ଦୁଃଖ ପାଇସାରିଲେଣି, ତ ସେଇ ଦୁଃଖର କେମିତି ମୁକ୍ତି ମିଳିବ। ତ ନିଜକୁ ଆପଣ ନିଜେ ଷ୍ଟ୍ରଙ୍ଗ କରିସାରିଲେଣି କି ମୋତେ ଆଗକୁ ବଢ଼ିବାର ଅଛି, ତ ପଛ କଥା ମୁଁ ଜମା ବି ଭାବିବି ନାହିଁ। ତ ଦେଖନ୍ତୁ, ଯଦି ବି କିଛି ଆପଣଙ୍କ ଜୀବନରେ ଦୁଃଖ ଥିଲା, କଷ୍ଟ ଥିଲା, ବା କାହା ସହିତ ଝଗଡ଼ା ହେଉଥିଲା, କିମ୍ବା କିଛି ଗୋଟେ ସମସ୍ୟା ଦେଇ ଗତି କରୁଥିଲେ, ସେତେବେଳେ ଆପଣ କିଛି ବି ଜାଣିପାରୁନଥିଲେ, ଆପଣଙ୍କ ଦ୍ୱାରା ଯାହା ବି ସବୁ ହେଉଥିଲା ଆଗରୁ ଆପଣଙ୍କ ଭାଗ୍ୟରେ ହିଁ ଲେଖା ଥିଲା, ତ ସେଇ ସବୁ ଆପଣଙ୍କର ନିଶ୍ଚିତ ଘଟୁଥିଲା। ତ ଏବେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଗଲେଣି, ଆପଣଙ୍କର କିଛି ଗୋଟେ ଭଲ ହେବାକୁ ଯାଉଛି, ସେଥିପାଇଁ ଆପଣ ନିଜ ତରଫରୁ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ଷ୍ଟ୍ରଙ୍ଗ ମଧ୍ୟ ହେଇଗଲେଣି। ତ ପଛ କଥା ଆପଣ ଭାବିବା ପାଇଁ ଚାହୁଁନାହାନ୍ତି, ଆଗକୁ କେମିତି ବଢ଼ିବେ, ଆଗକୁ କେମିତି ବଢ଼ିକି ଆପଣଙ୍କର ସଫଳତା ମିଳିବ, ସେଇ କଥା ଆପଣ ଭାବୁଛନ୍ତି। ଓ ଏଇଟା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ। ଯଦି ବି ଆପଣ ଏବେ କିଛି ଭାବି ନାହାନ୍ତି, ନିଶ୍ଚିତ ଭାବି ନିଅନ୍ତୁ, କାହିଁକିନା ପଛ କଥା ଭାବିଲେ ବା ସେଇ କଥା ଧରିକି ବସିଲେ ଆପଣଙ୍କୁ କିଛି ବି ସହଯୋଗ ମିଳିବ ନାହିଁ। ଭଗବାନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଯଦି ଆଗକୁ ବଢ଼ିବେନି, ସେଇ କଥାକୁ ଧରିକି ବସିବେ, ଦୁଃଖ ପାଇବା ପାଇଁ ଚେଷ୍ଟା କରୁଛନ୍ତି ତ ଦୁଃଖ ପାଉଛନ୍ତି, ଯଦି ସେଇ ଦୁଃଖକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି ତ ଆପଣ ଏମିତି ହିଁ ଦୁଃଖ ପାଇବେ, ସେ କଷ୍ଟ ହିଁ ପାଇ ଚାଲିଥିବେ। ତେଣୁ ଆପଣ ଆଗକୁ ବଢ଼ିବା ପାଇଁ ଏବେ ଚେଷ୍ଟା କରୁଛନ୍ତି, ଯଦି ବି ଚେଷ୍ଟା କରୁନାହାନ୍ତି, ଆଗକୁ ନିଶ୍ଚିତ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ଆପଣଙ୍କୁ ଚାହିଁକି କିଛି ଗୋଟେ ଭଲ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଦୁଃଖ ସରିବା ପାଇଁ ଯାଉଛି। ଆପଣ ନିଜେ ହିଁ ଚାହୁଁଛନ୍ତି ଦୁଃଖଟାକୁ ସରିଯାଉ, ଖୁସି ମୋ ଜୀବନରେ ଆସୁ। ଆଉ ମଧ୍ୟ ଜଣାପଡ଼ୁଛି ଆପଣ ନିଜ ଉପରେ ମଧ୍ୟ ବିଶ୍ୱାସ ହରାଇ ଦେଇଥିଲେ, ଆପଣ ଚେଷ୍ଟା କରିପାରୁନଥିଲେ, କି ଯଦି ବି ଚେଷ୍ଟା କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କର ଏମିତି କିଛି ଶକ୍ତି ଆପଣଙ୍କୁ ଅଟକେଇ ଦେଉଥିଲା, କିମ୍ବା ଆପଣଙ୍କ ମନ ସବୁବେଳେ ଭାଙ୍ଗି ଯାଉଥିଲା ଆଗକୁ ବଢ଼ିବା ପାଇଁ। କିନ୍ତୁ ଏବେ ଆପଣଙ୍କ ମନରେ ପଜିଟିଭ୍ ଚିନ୍ତାଧାରା ଆସିଗଲାଣି। ଆପଣ ଭାବୁଛନ୍ତି କି ଆଗକୁ କେମିତି ବଢ଼ିବି, ଆଗକୁ କେମିତି ମୋତେ ଖୁସି ମିଳିବ, ଶାନ୍ତି ମିଳିବ, ସେଥିପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଏଇଟା ବି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯେତେ ସବୁ ସମସ୍ୟାକୁ ପଛରେ ପକାଇବେ, ସମାଧାନ କରି କରି ଚାଲିବେ, ତ ଆପଣଙ୍କର ହିଁ ଭଲ ହେବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଦୁଃଖ ଆପଣଙ୍କ ଜୀବନରେ ନିଶ୍ଚିତ ସରିବ। ଭଗବାନ ଆପଣଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଲେଖିଛନ୍ତି। ତ ଏଇସବୁ ଯାହା ବି ଘଟୁଛି ସେଇଟା ହେଉଛି ଆଗରୁ ଲେଖା ହେଇଛି, ସେଥିପାଇଁ ଆପଣଙ୍କ ସହିତ ଘଟୁଛି। ଆପଣ ଭାବନ୍ତୁ ନାହିଁ କି ମୋତେ କାହିଁକି ଏତେ ଦୁଃଖ ମିଳୁଛି, ଭଗବାନ କ'ଣ ମୋ କଥା ଶୁଣୁନାହାନ୍ତି, ଏଇ କଥା ଭାବୁଛନ୍ତି। କିନ୍ତୁ ଦେଖନ୍ତୁ, ଭଗବାନ ସମସ୍ତଙ୍କ କଥା ଶୁଣୁଛନ୍ତି, କିନ୍ତୁ ଭଗବାନଙ୍କ ଦ୍ୱାରା ରଚିତ ଯାହା ବି ସିଷ୍ଟମ୍ ଅଛି, ମାନେ ଆପଣ ନିଜ କର୍ମ କଲେ ହିଁ ଆପଣଙ୍କୁ ଫଳ ମିଳିବ। ତ ଆଗକୁ ଯଦି ବି ଏବେ ବି କିଛି ସମସ୍ୟା ରହିଛି, ତ ସେସବୁ ସମସ୍ୟା ଦେଇକି ଗତି କଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ସେଥିପାଇଁ ଆପଣଙ୍କ ସହିତ ଏଇସବୁ ଘଟୁଛି। ଆପଣ ଭାବନ୍ତୁ ନାହିଁ କି ଭଗବାନ ମୋ କଥା ଶୁଣୁନାହାନ୍ତି, ଏଇ ଭଗବାନଙ୍କୁ ଚେଞ୍ଜ କରିଦେଇକି ଆଉ ଗୋଟେ ଭଗବାନଙ୍କୁ ଡାକିବି, ଯିଏ ନା ଯିଏ ମୋ କଥା ଶୁଣିବେ, ସେମିତି କିଛି ବି ନାହିଁ। ଯଦି ବି ଆପଣଙ୍କ ଭାଗ୍ୟରେ ସେଇଟା ଲେଖା ହେଇଛି, ନିଶ୍ଚିତ ଆପଣଙ୍କୁ ମିଳିବ। ଯଦି ବି ସେସବୁ ସମସ୍ୟା ଦେଇ ଗତି କରିବାର ଅଛି, ନିଶ୍ଚିତ ଆପଣ ଗତି କରିବେ ହିଁ ଗତି କରିବେ। କିନ୍ତୁ ଚେଷ୍ଟା କଲେ ବି ଆପଣଙ୍କ ଜୀବନରେ ଖୁସି ମିଳିବନି। କିନ୍ତୁ ଆପଣଙ୍କ ଜୀବନରେ ବହୁତ କିଛି ଖୁସି ଆଗକୁ ରହିଛି, କାରଣ ଆପଣ ଷ୍ଟ୍ରଙ୍ଗ ମାଇଣ୍ଡ ହେଉନଥିଲେ, ମାଇଣ୍ଡ ପଜିଟିଭ୍ ଆଣୁନଥିଲେ। ଏବେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେବାକୁ ଯାଉଛି ବା ଚେଞ୍ଜ ହେଇଗଲାଣି, ଯାହାଫଳରେ ଆପଣ ବହୁତ କିଛି ଚେଞ୍ଜ ମାନେ ପରିବର୍ତ୍ତନ ଦେଖିପାରିବେ। ଆପଣ ଯାହା ବି ଚାହୁଁଥିଲେ ସେସବୁ ଆପଣଙ୍କର ମାନେ ହେବାକୁ ଯାଉଛି। ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ ସେ କାର୍ଯ୍ୟ ନିଶ୍ଚିତ ଆପଣଙ୍କର ହେବାକୁ ଯାଉଛି। ଭଗବାନ ଆପଣଙ୍କ ସାଥ ଦେବେ, ଦେଉଛନ୍ତି ମଧ୍ୟ। ଆପଣ ଭାବନ୍ତୁ ନାହିଁ କି ଭଗବାନ ମୋ କଥା ଶୁଣୁନାହାନ୍ତି। ଭଗବାନ ସମସ୍ତଙ୍କ କଥା ଶୁଣୁଛନ୍ତି। ସବୁ ସ୍ଥାନରେ ଭଗବାନ ଅଛନ୍ତି। ଆମର ମାନେ ପବନ ନଥିଲେ ପତ୍ର ହଲନ୍ତାନି, ସେଇଭଳିଆ ଭଗବାନ ନଥିଲେ ଆପଣଙ୍କ ଜୀବନରେ ବା ଆମ ଜୀବନରେ କିଛି ବି ଭଲ ହୁଅନ୍ତାନି। ଭଗବାନ ଅଛନ୍ତି ବୋଲି ଆମ ଜୀବନରେ କିଛି ନା କିଛି ଭଲ ହେଉଛି, କିଛି କିଛି ଖରାପ ହେଉଛି। ତ ଭଗବାନ ସମସ୍ତଙ୍କ କଥା ନିଶ୍ଚିତ ଶୁଣୁଛନ୍ତି। ଆପଣ ଭାବନ୍ତୁ ନାହିଁ କି ଭଗବାନ ନାହାନ୍ତି ବୋଲି। ଆଉ ମଧ୍ୟ ଆପଣ ଏବେ ପଜିଟିଭ୍ ଭାବୁଛନ୍ତି, ତା ମାନେ ନୁହେଁ କି ଆପଣଙ୍କୁ ଖୁସି ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣଙ୍କ ଭାଗ୍ୟରେ ଆଉ କିଛି ଦୁଃଖ କିଛି ମାତ୍ରାରେ ଲେଖା ହୋଇଛି, ସେସବୁ ଦୁଃଖକୁ ଆପଣ ସମସ୍ୟାକୁ ପାର କଲା ପରେ ଆପଣଙ୍କ ଜୀବନରେ ମାନେ ଭଲ ଖୁସି ଆସିବା ପାଇଁ ଯାଉଛି, ଯାହାକି ଆଉ ମାତ୍ର ଆପଣ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କର ସେଇ ଯେଉଁ ଦୁଃଖଟା ସରିବା ପରେ, ସେ ସମସ୍ୟାଟା କଟିବା ପରେ ଆପଣଙ୍କ ଜୀବନରେ ବହୁତ ଭଲ ଖୁସି ଆସିବା ପାଇଁ ଯାଉଛି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ଦୁଃଖ ନିଶ୍ଚିତ ସରିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କେଉଁ ସବୁ ସମସ୍ୟା ରହିଛି, କେଉଁ କଷ୍ଟ ଆପଣ ଭୋଗିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି, ଯେମିତିକି ଆପଣଙ୍କର ଗଳାରେ ଟନସିଲ୍ ବାହାରିଥିବ କିମ୍ବା ପେଟରେ କିଛି ପ୍ରୋବ୍ଲେମ୍ ବାହାରିଛି କିମ୍ବା ଆପଣଙ୍କୁ ଜ୍ୱର ଥଣ୍ଡା ଏମିତି ଲାଗି ରହୁଛି। ଆପଣଙ୍କର କିଛି ନା କିଛି ଗୋଟେ ସମସ୍ୟା ଏବେ ଲାଗି ରହୁଛି ଆପଣଙ୍କ ଶରୀର ଉପରେ। ତ ଆପଣ ସବୁବେଳେ ଭାଙ୍ଗି ପଡ଼ୁଛନ୍ତି, ନିଜେ ଟିକେ ପଜିଟିଭ୍ ଭାବୁନାହାନ୍ତି, ସବୁବେଳେ ନେଗେଟିଭ୍ ଭାବୁଛନ୍ତି। ଆଉ ଦେହର ଖରାପ ସକାଶେ ଆପଣଙ୍କ ମନ ପୁରା ବିଗିଡ଼ି ଯାଇଛି। ଆଉ ମଧ୍ୟ ଆପଣ ନିଜକୁ ଆଉ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସବୁବେଳେ ଚାହୁଁଛନ୍ତି, ଯେମିତିକି ଆପଣଙ୍କ ମନକୁ ନିଜକୁ କାବୁରେ ରଖୁଛନ୍ତି। ଆଉ ଆପଣଙ୍କ ସାମ୍ନାରେ ଯେଉଁମାନେ ରହୁଛନ୍ତି ବା ଅଛନ୍ତି, ଆପଣ ଯଦି ତାଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି ତ ସେ ଆପଣଙ୍କୁ ଅଣଦେଖା କରୁଛନ୍ତି ବା ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ବହୁତ ହର୍ଟ ହେଇଯାଉଛନ୍ତି, ବହୁତ ଇମୋସନାଲ୍ ହେଇଯାଉଛନ୍ତି। ଆପଣ ଚାହୁଁଛନ୍ତି କି ସବୁ ସିଚୁଏସନ୍କୁ ବା ସମସ୍ତଙ୍କୁ ଆପଣଙ୍କ ନିଜ ଆୟତ୍ତରେ ରଖିବା ପାଇଁ, ମାନେ ନିଜେ ଯାହା ଚାହୁଁଛନ୍ତି ସେଇ ସେମିତି ସେମିତି ହେଉ ବୋଲି। କିନ୍ତୁ ସେସବୁ ନହେଲେ ଆପଣ ବହୁତ ଭାଙ୍ଗି ଯାଉଛନ୍ତି। ଆଉ ଆପଣ ମାନେ ମେନ୍ କଥା ହେଉଛି, ଆପଣ ସମସ୍ତଙ୍କ ସହିତ ଭଲରେ ରହିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ଆପଣଙ୍କ କଥା ଶୁଣନ୍ତୁ, ଆପଣ ବି ସେମାନଙ୍କ କଥା ଶୁଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣଙ୍କର କଥା ହୁଏତ କେତେ ଜଣ ଅଣଦେଖା କରୁଛନ୍ତି, ଆପଣଙ୍କ ସହିତ କଥା ହେଇପାରୁନାହାନ୍ତି ବା ଆପଣଙ୍କୁ ବୁଝିପାରୁନାହାନ୍ତି। ସେଥିପାଇଁ ଆପଣ ବହୁତ ଭାଙ୍ଗି ପଡ଼ୁଛନ୍ତି, ଇମୋସନାଲି ପୁରା ହର୍ଟ ହେଇଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ସହିତ ଏମିତି ଘଟୁଛି କାରଣ ହେଉଛି ଆପଣ ଏତେ ମାନେ ନେଗେଟିଭ୍ ହେଇଯାଉଛନ୍ତି, ନିଜକୁ ପୁରା ନେଗେଟିଭ୍ ଭାବରେ ଅନ୍ୟମାନଙ୍କୁ ମାନେ କଥା କହିବା ପାଇଁ ଚାହୁଁଛନ୍ତି, ମାନେ ଏମିତି ଅଗ୍ରସର ହେଉଛନ୍ତି କି ତାଙ୍କୁ ଏମିତି କିଛି କଥା କହୁଛନ୍ତି, ସେମାନେ ଆପଣଙ୍କ କଥା ହୁଏତ ବୁଝିପାରୁନାହାନ୍ତି କିମ୍ବା ତାଙ୍କୁ ଆପଣଙ୍କ କଥା ହୁଏତ ଭଲ ଲାଗୁନି। ଆପଣ କିଛି ମାନେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ବୁଝେଇ ପାରୁନାହାନ୍ତି। ସେଥିପାଇଁ ସେମାନେ ହୁଏତ ଆପଣଙ୍କୁ କେୟାର କରୁନାହାନ୍ତି, ଆପଣଙ୍କ କଥା ବୁଝିପାରୁନାହାନ୍ତି। କିନ୍ତୁ ଆପଣଙ୍କର ଏଇସବୁ ଘଟୁଛି ଏଥିପାଇଁ ଆପଣଙ୍କର କିଛି ଗୋଟେ ମାନେ ଗ୍ରହର ଦୋଷ ରହୁଛି, ଯେମିତିକି ଆପଣଙ୍କ ଭାଗ୍ୟକୁ ସେ କାବୁ କରି ରଖିଦେଉଛି ଆଉ ଆପଣଙ୍କୁ ବ୍ଲକ୍ କରିଦେଉଛି। ମାନେ ସେ ନିଜେ କାବୁ କରିକି ଆପଣଙ୍କ କଥା, ମାନେ ଆପଣ ଚାହୁଁଛନ୍ତି ଗୋଟେ କଥା କହିବା ପାଇଁ, ଆପଣଙ୍କ ଦ୍ୱାରା ଆଉ ଗୋଟେ କଥା ହେଇଯାଉଛି। ସେଥିପାଇଁ ଲୋକମାନେ ଆପଣଙ୍କୁ ଖରାପ ଭାବୁଛନ୍ତି କି ଆପଣଙ୍କ କଥାକୁ ବୁଝିପାରୁନାହାନ୍ତି। ଏମିତି ହୁଏତ ଆପଣଙ୍କ ସହିତ ଘଟୁଥାଇପାରେ। ତେଣୁ ଆପଣଙ୍କ ଟିକେ ସଚେତନତା ରୁହନ୍ତୁ, ମାନେ ବେଶୀ କାହାକୁ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ଯେତିକି ପାରିବେ ସେତିକି କରନ୍ତୁ, ନଚେତ୍ କାହା ଉପରେ ଭରସା କରନ୍ତୁ ନାହିଁ। ଏଇସବୁ କାରଣ ପାଇଁ ଆପଣ ହୁଏତ ସେମାନଙ୍କ ଠାରୁ ଦୂରେଇ ରହୁଛନ୍ତି, ନଚେତ୍ ଆପଣଙ୍କ ଠାରୁ ସେମାନେ ମଧ୍ୟ ଦୂରେଇ ରହୁଛନ୍ତି। କାରଣ ଆପଣଙ୍କ କଥା ସେମାନେ ବୁଝିପାରୁନାହାନ୍ତି, ସେମାନଙ୍କ କଥା ଆପଣ ବୁଝିପାରୁନାହାନ୍ତି। ଆପଣ ତାଙ୍କ ଉପରେ ବହୁତ ରାଗି ଯାଉଛନ୍ତି କି ଯଦି ସେ ମୋ କଥା ଶୁଣୁନାହିଁ, ମୋ କଥା ବୁଝୁନାହିଁ, ତ ରହିକି କ'ଣ ଲାଭ? ଏମିତି ବି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିବ ବା ଭାଙ୍ଗି ଯାଉଛି ଏଇ କାରଣ ସକାଶେ। ଆଉ ମଧ୍ୟ ଦେଖନ୍ତୁ, ଆପଣଙ୍କ ଭାଗ୍ୟରେ ବହୁତ ସାରା ପ୍ରଚୁର ପରିମାଣରେ ଧନର ଲାଭ ଅଛି। ଆପଣଙ୍କୁ ବହୁତ ଧନ ମିଳିବ, ମାନେ ବହୁତ ବାଟରୁ ଆପଣ ଧନ ପାଇବେ। କିନ୍ତୁ ଆପଣଙ୍କ ଜୀବନରେ ବହୁତ କିଛି ପରିଶ୍ରମ କରିବାର ଅଛି। ଯଦି ଆପଣ ପରିଶ୍ରମ କରିବେ, ତେବେ ଆପଣଙ୍କ ଭାଗ୍ୟରେ ଯାହା ସବୁ ଅଛି, ମାନେ ଯେତିକି ଧନ ଆୟ ଅଛି ତ ଯୋଗ, ତ ସେସବୁ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଆପଣ ଯଦି ପରିଶ୍ରମ ନ କରିବେ ତ ଆପଣଙ୍କୁ ହୁଏତ ନ ମିଳିପାରେ, କିନ୍ତୁ ଆପଣଙ୍କ ଯୋଗ ବା ଭାଗ୍ୟରେ ଏଇସବୁ ଦେଖାଦେଉଛି। ଆଉ ରହିଲା ଆପଣଙ୍କ ଭାଗ୍ୟକୁ ଯଦି ଆପଣ କାବୁ କରିବା ପାଇଁ ଚାହୁଁଛନ୍ତି, ଏମିତି ତ ଆପଣ ସମସ୍ତଙ୍କୁ କାବୁ କରିବା ପାଇଁ ଚାହୁଁଛନ୍ତି, ନିଜ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ଭାଗ୍ୟକୁ ଆପଣ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି, ସବୁ କାର୍ଯ୍ୟରେ ଆପଣ ନିଜକୁ ମାନେ ଲଗେଇ ଦିଅନ୍ତୁ, ବହୁତ ପରିଶ୍ରମ କରନ୍ତୁ, ମାନେ ଫଳ ଆଶା କରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ନିଶ୍ଚିତ ଫଳ ଦେବେ। ଆପଣଙ୍କ ଭାଗ୍ୟରେ ଯାହା ବି ଅଛି ନିଶ୍ଚିତ ମିଳିବ, ଯଦି ଆପଣ ବହୁତ ମାତ୍ରାରେ ପରିଶ୍ରମ କରୁଛନ୍ତି। ଯଦି ଅଣଦେଖା କରିବେ, ମାନେ ସେ କାର୍ଯ୍ୟକୁ ହଁ ହେବ ତ ଏଇଆ କହିକି ଆପଣ ରହିଯିବେ, କିମ୍ବା ସେ କାର୍ଯ୍ୟରେ କିଛି ଅଧିକ ମାତ୍ରାରେ ପରିଶ୍ରମ କରିବେନି, ମେହନତ କରିବେନି, ତ ଆପଣଙ୍କୁ ନିଶ୍ଚିତ ମିଳିବ ନାହିଁ। ତ ଆପଣଙ୍କ ଭାଗ୍ୟରେ ଲେଖା ଅଛି କି ଆପଣ ବହୁତ ପରିଶ୍ରମ କରିବେ ଯଦି, ତାହେଲେ ଆପଣଙ୍କୁ ଏଇସବୁ ମିଳିବ। ତ ଆପଣ ଏଇ କଥା ଭାବି ନିଅନ୍ତୁ କି ଆପଣଙ୍କ ଭାଗ୍ୟରେ ବହୁତ ଧନ ଲେଖା ହେଇଛି, ତ ମୋତେ ପରିଶ୍ରମ କରିବାର ଅଛି। ତ ଆପଣ ପରିଶ୍ରମ କରି ଚାଲିବେ, ନିଜ ଭାଗ୍ୟକୁ ନିଜ କାବୁରେ ରଖିପାରିବେ। ଆଉ ଭାଗ୍ୟରେ ଅଛି ବୋଲି ଶୁଣିକି ଆଉ ଆପଣ ପରିଶ୍ରମ କରିବା ଛାଡ଼ିଦେବେନି, କାରଣ ଭାଗ୍ୟ ଉପରେ ଯଦି ଛାଡ଼ିଦେବେ ନା, କିଛି ଆପଣଙ୍କୁ ମିଳିବନି। କାହିଁକିନା ଗୋଟେ ଉଦାହରଣ ଦେଉଛି, ଯଦି ଗୋଟେ ଘୋଡ଼ା ଉପରେ ଆପଣ ବସିବେ, କହିବେ କି ଚାଲ, ମନକୁ ଚାଲ, ତ ତାକୁ ଯଦି ଦିଗ ନ ଦେଖେଇବେ, ତାର ଯଦି କାବୁରେ ନ ରଖିବେ, ତ ସେ ନିଶ୍ଚିତ ଚାଲିବନି। ସେମିତି ବସିକି ରହିବେ ଆପଣ, ସେମିତି ସେ ରହିବ। ସେଥିପାଇଁ ଆପଣଙ୍କ ଭାଗ୍ୟକୁ ଅନେଇକି ଆପଣ ଛାଡ଼ିଦେବେନି ସେମିତି। ଆପଣ ତାଙ୍କୁ ମାନେ କାବୁ କରିବା ପାଇଁ ଚେଷ୍ଟା କରିବେ, ସଫଳ ହେବା ପାଇଁ ପରିଶ୍ରମ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଦେଖନ୍ତୁ, ଆଉ ମଧ୍ୟ ଆପଣଙ୍କ ଭାଗ୍ୟରେ ଲେଖା ହୋଇଛି କି ଆପଣ ଦୂରଯାତ୍ରା କରିପାରନ୍ତି। ଆପଣଙ୍କ ଜୀବନରେ ବହୁତ ଟ୍ରାଭେଲିଂ କରିବେ, ମାନେ ଆପଣ ବୁଲିବା ପାଇଁ ହେଉ କିମ୍ବା କିଛି କାମରେ ହେଉ, ଆପଣ ନିଶ୍ଚିତ ଦୂରଯାତ୍ରା କରିବେ। ଆପଣଙ୍କ ଭାଗ୍ୟରେ ଅଛି। ଆପଣ ଯଦି ଏବେ ଯାଉଥିବେ, ଆପଣ ଜାଣିପାରିଥିବେ। ଯଦି ବି ଯାଇନାହାନ୍ତି, ଆଗକୁ ନିଶ୍ଚିତ ଆପଣଙ୍କ ଭାଗ୍ୟରେ ଅଛି, ଯିବେ। ଆଉ ବାକି ରହିଲା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣଙ୍କର ମାନେ ଦୁଇ ଜଣଙ୍କ ଭିତରେ କେହି ଜଣେ ତୃତୀୟ ଲୋକ ରହିଛନ୍ତି ବା ତୃତୀୟ ଲୋକ ଆସିବାର ଅଛି, ଯାହାଫଳରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେବ।
ବଟ୍ ତୃତୀୟ ଲୋକ ଆସିବା ଫଳରେ ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଛି, ଆପଣ ଦୁଇ ଜଣ ଅଲଗା ହେଇଯାଇଛନ୍ତି ବା ବହୁତ କଷ୍ଟ ପାଇଛନ୍ତି ଆପଣଙ୍କ ଜୀବନରେ। ଆପଣଙ୍କ ଭାଗ୍ୟରେ ଏଇସବୁ ଲେଖା ହେଇଥିଲା, ସେଥିପାଇଁ ଆପଣଙ୍କର ଘଟୁଛି ବା ଘଟିବା ପାଇଁ ଯାଉଛି। ସେ ତୃତୀୟ ଲୋକ ଆପଣଙ୍କର ନିଜ ଲୋକ ହୁଅନ୍ତୁ ବା କେହି ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଆପଣଙ୍କର ତୃତୀୟ ଲୋକ ନିଶ୍ଚିତ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିବେ ବା କରିବା ପାଇଁ ଯାଉଛନ୍ତି ବା କରିଛନ୍ତି। ତ ଆପଣ ଏବେ ଭାବୁଛନ୍ତି କି ଯଦି ଏଇଟା ଭାଗ୍ୟରେ ଲେଖା ହେଇଥିଲା ଆଉ ଏଇଟା ଘଟୁଛି, ତ କ'ଣ ଠିକ୍ ସବୁ ହେଇପାରିବ? ସେ କ'ଣ ଆମ ଭାଗ୍ୟରୁ ଯାଇପାରିବେ? ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯିଏ ବି ତୃତୀୟ ଲୋକ ଆସିଛନ୍ତି, ଆପଣଙ୍କୁ କାବୁରେ ରଖିଛନ୍ତି, ହୁଏତ ଆପଣଙ୍କର ଲାଇଫ୍ ପାର୍ଟନରକୁ କାବୁରେ ରଖିଛନ୍ତି। ଆପଣ ଯଦି ବିବାହିତ ହୋଇଛନ୍ତି ବି ଏଇ ଘଟଣା ଆପଣଙ୍କ ସହିତ ଘଟୁଛି। ଯଦି ବିବାହ କରିନାହାନ୍ତି, ଭଲ ପାଉଛନ୍ତି, ଏଇ ଘଟଣା ବି ଆପଣଙ୍କ ସହିତ ଘଟିଛି। ତ ସେ ଆପଣଙ୍କ ଜୀବନରୁ ଚାଲିଯିବେ, ମାନେ ଯେଉଁ ଥାର୍ଡ଼ ଲୋକ ଅଛନ୍ତି, ସେ ଆପଣଙ୍କ ଜୀବନରୁ ଚାଲିଯିବେ। କେମିତି? ମାନେ ଆପଣଙ୍କର ସିଚୁଏସନ୍ ଏମିତି ହେବ, ଯଦି ଆପଣ ନିଜେ ଷ୍ଟ୍ରଙ୍ଗ ରହିବେ, ନିଜେ ଆପଣ ଜାଣିପାରିବେ କି କିଏ ରହୁଛନ୍ତି, କ'ଣ ଭୁଲଟା ରହିଛି, ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଆଉ ତାଙ୍କ ମନକୁ ଜିତିଲା ଭଳି କିଛି କଥା କହିବେ ଯେ ଯିଏ ଆପଣଙ୍କ ଲାଇଫ୍ ପାର୍ଟନର ଅଛି, ତ ତାଙ୍କ ମନକୁ ଜିତିଲା ଭଳିଆ କଥା କହିବେ, ତ ତୃତୀୟ ଲୋକଙ୍କର ମୁଖା, ଅସଲ ମୁଖା ଖୋଲିଦେବେ। ତ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବେ ଆପଣ, ତ ଆପଣଙ୍କ ଲଭ୍ ଲାଇଫ୍ ପୁଣି ଭଲରେ ଚାଲିବ। ନଚେତ ଆପଣଙ୍କ ଜୀବନସାଥୀ ଯଦି ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଖକୁ ଆସିପାରିବେ। ଦେଖ, ତ ଯାହା ବି ହେବାର ଅଛି ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଘଟିବ, କିନ୍ତୁ ଆପଣ ନିଜ କର୍ମରେ ଆଗେଇ ଚାଲନ୍ତୁ, ମାନେ କର୍ମପଥରେ ଆଗେଇ ଚାଲନ୍ତୁ। ତ ଫଳର ଆଶା କରନ୍ତୁ ନାହିଁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ବଳରେ ହିଁ ଭଗବାନ। ତ ଆପଣ ନିଶ୍ଚିତ ଭଗବାନଙ୍କୁ ପାଇବେ। ଯେତେବେଳେ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାଙ୍କ ଆଗରେ ଟିକେ ଦୁଃଖ ଜଣାନ୍ତୁ, ନିଶ୍ଚିତ ସେ ଆପଣଙ୍କ ଦୁଃଖ ହରଣ କରିବେ, ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରାଇ ଆଣିବେ। ତେବେ ଦର୍ଶକ ବନ୍ଧୁ, ଯଦି ଏଇ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କ ସହିତ ଜଡ଼ିତ ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।